ପ୍ରସଙ୍ଗ ରହିଛି, ମେ'ରେ ଜାଳିବ ଓ ତା'ପରେ ଦେଶରେ ମେ ମାସରେ ସ୍ୱାଭାବିକ ଠାରୁ ଅଧିକ ରହିବ ତାପମାତ୍ରା। ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ଗୁଜରାଟର ଅନେକ ଅଞ୍ଚଳରେ ହିଟ୍ୱେଭ୍ ଅନୁଭୂତ ହେବ। କାଳବୈଶାଖୀ ପୂର୍ବରୁ ଏପ୍ରିଲ ମାସରେ ଯେଉଁଭଳି ହିଟ୍ୱେଭ୍ କଣ୍ଡିସନ ଥିଲା, ମେ ମାସରେ ତାଠାରୁ ଅଧିକ ଅନୁଭୂତ ହୋଇପାରେ। ଏନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ମେ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବ କି ଏକ ଲଘୁଚାପ କ୍ଷେତ୍ର? ଭିନ୍ନ ଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଆସନ୍ତା 7ରୁ 10 ଦିନ ମଧ୍ୟରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ଆକଳନ କରୁନାହାନ୍ତି IMD GFS, NCUM, ECMWF, ECMM, NEPS ଏବଂ ଜିଏଫ୍ଏସ୍ ମଡେଲ। କିନ୍ତୁ ଏନ୍ସିଇପି ଜିଏଫ୍ଏସ୍ ଏବଂ ଆଇଏମ୍ଡି ଜିପିପିର ଆକଳନ ମେ ପ୍ରଥମ ସପ୍ତାହର ଦ୍ୱିତୀୟ ଭାଗ ଆଡ଼କୁ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେବେ ରାଜ୍ୟରେ ମେ ମାସରେ ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, କାରଣ 4 ବର୍ଷ ହେଲା ପ୍ରତିବର୍ଷ ମେ ମାସରେ ଆସୁଛି ଝଡ଼। 2022ରେ ଆସାନି, 2021ରେ ୟାଶ, 2020ରେ ଅମ୍ଫନ, 2019ରେ ଫନି ତାଣ୍ଡବ ରଚିଥିଲା। ମେ ମାସରେ ବାତ୍ୟାର ଇତିହାସକୁ ଦେଖି ରାଜ୍ୟ ସରକାର ମୁକାବିଲା ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ମେ ମାସରେ ପ୍ରବଳ ଖରା ଏବଂ ହିଟ୍ ୱେଭ୍ କଣ୍ଡିସନର ପୂର୍ବାନୁମାନ କରାଯାଇଛି। କିଭଳି ରହିବ ସ୍ଥିତି, କ'ଣ ଆପଣ ଅନୁମାନ କରୁଛନ୍ତି, ତାପମାତ୍ରା କେତେ ରହିବ ଏବଂ ଇଏ ହିଟ୍ ୱେଭ୍ କଣ୍ଡିସନ କିଭଳି ରହିବ?
ନମସ୍କାର। ନିଶ୍ଚିତ ଭାବେ ଆପଣ ଯେପରି ଆଲୋଚନା କରୁଥିଲେ, ଆଜିର ଯୋଉ ଆମର ଏକ ମାସ ପାଇଁ ଆମର ଯୋଉ ବିବରଣୀ ଜାରି ହେଇଛି ଭାରତ ପାଣିପାଗ ବିଭାଗ ତରଫରୁ, ଓଡ଼ିଶାରେ ମୋଷ୍ଟ ପ୍ରୋବାବଲି ଚାନ୍ସେସ୍ ଅଛି ଆପଣଙ୍କର ଗ୍ରୀଷ୍ମ ଲହରୀ। କିନ୍ତୁ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ସେଇଠି ଆପଣଙ୍କର କମ ଚାନ୍ସେସ୍ ରହୁଛି। ଯେହେତୁ ଆଗାମୀ 2 ସପ୍ତାହ ପ୍ରାୟ ବର୍ଷାର ଚାନ୍ସେସ୍ ଅଛି, ତ ହିଟ୍ ୱେଭ୍ ର ବା ଗ୍ରୀଷ୍ମ ଲହରୀ ଚାନ୍ସେସ୍ ଆପଣଙ୍କର କମ ରହୁଛି। କିନ୍ତୁ ତା ପରବର୍ତ୍ତୀ ସପ୍ତାହରେ କଣ ରହିବ କଣ ନାହିଁ, ଆମେ ପରବର୍ତ୍ତୀ ସପ୍ତାହରେ ନିଶ୍ଚିତ ଭାବେ ଯଦି ରହିବ ତ ହିଟ୍ ୱେଭ୍ ଚାନ୍ସେସ୍ ରହିବ, କିନ୍ତୁ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଶାରେ ସେପରି ଗ୍ରୀଷ୍ମ ଲହରୀ ପରିସ୍ଥିତିର ସମ୍ଭାବନା ବହୁତ କମ ଅଛି ବା ନାହିଁ କହିଲେ ଚଳେ।
ଓକେ, ଶ୍ରୀଯୁକ୍ତ ଜେନା, ଆମେ ଯେମିତି ପୂର୍ବରୁ ମଧ୍ୟ ଅନେକ ଥର ଆଲୋଚନା କରିଛେ, ଏପ୍ରିଲ ମାସରେ ଯେଉଁଭଳି ଭାବରେ ତାପମାତ୍ରା ରହିଲା, ଯେଉଁଭଳି ଭାବରେ ହିଟ୍ ୱେଭ୍ କଣ୍ଡିସନ ରହିଲା, ତାହା ଏପ୍ରିଲ ମାସରେ ସ୍ୱାଭାବିକ ଠାରୁ ଅଧିକ ଥିଲା। ଏବେ ଯାହା ଆକଳନ କରାଯାଉଛି, ମେ ମାସରେ ଯେଉଁ ହିଟ୍ ୱେଭ୍ କଣ୍ଡିସନ ରହିବ ତାହା ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ରହିବ। ତ ଏପ୍ରିଲ ମାସରେ ଯାହା ସ୍ଥିତି ଥିଲା ତାଠୁ ଆହୁରି ଭୟଙ୍କର ସ୍ଥିତି ଆଶଙ୍କା କରାଯାଇପାରେ କି? ଯଦି ବା 2 ସପ୍ତାହ ଯାଏ ନାହିଁ, କିନ୍ତୁ ତାପରେ ଆହୁରି ଭୟଙ୍କର ସ୍ଥିତି ଆଶଙ୍କା କରାଯାଇପାରେ କି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ଏପ୍ରିଲ ଆଉ ମେ ହଉଛି ଦୁଇଟି ମାସ ଯୋଉଠି କି ନର୍ମାଲି ହିଟ୍ ୱେଭ୍ ତ ରୁହେ ହିଁ ଆପଣଙ୍କର ଏପ୍ରିଲ ଆଣ୍ଡ ମେ ଆଣ୍ଡ ଜୁନରେ ମଧ୍ୟ। ଆପଣ ଯଦି ଓଡ଼ିଶାରେ ଦେଖିବେ ତ ଆମ ନର୍ଦର୍ନ ପାର୍ଟ ଅଫ ଓଡ଼ିଶାରେ ବର୍ତ୍ତମାନ ଆଜିର ଯାହା ପୂର୍ବାନୁମାନ ରହିଛି, mainly northern part of Odisha ର ଚାନ୍ସେସ୍ ଅଧିକା ରହୁଛି ଏବଂ କୋଷ୍ଟାଲ ଓଡ଼ିଶା ଗୁଡାକରେ ମଧ୍ୟ ଚାନ୍ସେସ୍ ଅଧିକା ରହୁଛି। କିନ୍ତୁ ଏପ୍ରିଲ ମାସ ସହିତ କମ୍ପେୟାର କରିବା, ସେଟା ଅଧିକା ରହିବ କି ନ ରହିବ, ସେଟାକୁ ଆମେ ପରବର୍ତ୍ତୀ ସମୟରେ ହିଁ ଜାଣିପାରିବା ଆଗାମୀ 2 ସପ୍ତାହ ପରେ ମୁଖ୍ୟତଃ।
ନାଇଁ ଶ୍ରୀଯୁକ୍ତ ଜେନା, ଏଇ ପ୍ରଶ୍ନ ଏଇଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଏପ୍ରିଲ ମାସରେ ଯେଉଁଭଳି ତାପମାତ୍ରା ରହିଲା, ଯେଉଁଭଳି ହିଟ୍ ୱେଭ୍ କଣ୍ଡିସନ ରହିଲା, ତାହା ସାଧାରଣତଃ ମେ ମାସରେ ଦେଖାଯାଏ। ଯଦି ଏପ୍ରିଲ ମାସରେ ଏଇଭଳି ସିଚୁଏସନ, ତାହେଲେ ଏ ପ୍ରଶ୍ନ ସ୍ୱାଭାବିକ ଯେ ମେ ମାସରେ ଆହୁରି ସ୍ଥିତି ଭୟଙ୍କର ହେବାର ଆଶଙ୍କା ରହିଛି କି?
ହଁ, ନିଶ୍ଚିତ ଭାବେ ରହିଛି, ସମ୍ଭାବନା ତ ରହୁଛି। କାରଣ ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ଗୋଟେ ହିଟ୍ ୱେଭ୍ କଣ୍ଡିସନଟି ଆଣ୍ଟିସିପେସନ କରାଯାଏ ବହୁତ ସେକ୍ଟରକୁ ନେଇକି। ବର୍ତ୍ତମାନ ତ ସେଟାକୁ ଆମେ ଆଗାମୀ 2 ସପ୍ତାହ ପରେ କଣ ହବ ବର୍ତ୍ତମାନଠୁ ତ ଆକଳନ କରିପାରିବାନି, କିନ୍ତୁ ବହୁତ ଫ୍ୟାକ୍ଟର ରହୁଛି ଯୋଉଟା କି ବର୍ଷା ତ ବର୍ତ୍ତମାନ ଅଛି ଆଗକୁ 2 ସପ୍ତାହ, ସଏଲ ମଏଶ୍ଚର ସେଇଠି ଇନକ୍ରିଜ ହଉଛି, ଯୋଉଟା କି ଆପଣଙ୍କ ହିଟ୍ ୱେଭ୍ କୁ ମଧ୍ୟ କିଛି ନା କିଛି ଫ୍ୟାକ୍ଟର ସେଇଠି ତାକୁ ଇମ୍ପାକ୍ଟ ପକେଇ ପାରେ। ଦେନ୍ ଲାର୍ଜ ସ୍କେଲ ଫେନୋମେନନ୍ କଣ ରହିବ ଦେଖିବା। ଦେନ୍ ଆପଣଙ୍କର ଆଣ୍ଟି ସାଇକ୍ଲୋନ ଫର୍ମେସନ ହଉଛି କି ନା ନାହିଁ ତାର, ଦେନ୍ ଏମଜେ ଫ୍ୟାକ୍ଟର ଗୋଟେ ରହୁଛି, ସେଇଟା ବି ମୁଭ୍ କରିଯିବ ଆପଣଙ୍କର ଇଣ୍ଡିଆନ କଣ୍ଟିନେଣ୍ଟ ଉପରୁ। ତ ଏଇ ସମସ୍ତ ଫ୍ୟାକ୍ଟରକୁ ଦେଖିଲେ ହିଁ ପରବର୍ତ୍ତୀ ସମୟରେ ଆମେ ଗୋଟେ କନସେନସସରେ ପାଇ ମାନେ ପହଞ୍ଚି ପାରିବା ଯେ ଏଇଟା ଏପ୍ରିଲ ମାସରୁ ଅଧିକା ରହିବ କି ନାହିଁ।
ଓକେ, ଶ୍ରୀଯୁକ୍ତ ଜେନା, ପୂର୍ବରୁ ଯେତେବେଳେ ଏପ୍ରିଲ ମାସରେ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ ଜାରି ହୋଇଥିଲା, ପ୍ରଥମେ 12ରୁ 15 ଯାଏଁ ହିଟ୍ ୱେଭ୍ କଣ୍ଡିସନ ବା ୱାର୍ଣ୍ଣିଂ ଜାରି କରାଯାଇଥିଲା, ତାପରେ ମଧ୍ୟ ସିଚୁଏସନରେ ସୁଧାର ଆସିଲାନି ଏବଂ ସେତେବେଳେ ଏକଥା ମଧ୍ୟ କୁହାଗଲା ଯେ କାଳବୈଶାଖୀ ଯାହା ମଝିରେ ମଝିରେ ହୁଏ, ଯାହାକି ଏଇ ଯେଉଁ ତାପମାତ୍ରାରୁ ଟିକେ ଆଶ୍ୱସ୍ତି ଦିଏ, ସିଏ ହେଲା ନାହିଁ। ଏବେ ଯଦି ବା କାଳବୈଶାଖୀର ପ୍ରଭାବରେ ଟିକେ ଆଶ୍ୱସ୍ତି ମିଳିଛି, ଯେତେବେଳେ ମେ ମାସରେ ତାପମାତ୍ରା ଅନେକ ମାତ୍ରାରେ ବୃଦ୍ଧି ପାଇବ, ହିଟ୍ ୱେଭ୍ କଣ୍ଡିସନ ଜାରି ହେବ, ମଝିରେ ମଝିରେ କାଳବୈଶାଖୀର ସମ୍ଭାବନା ବି ଅଛି କି ନାହିଁ ଶ୍ରୀଯୁକ୍ତ ଜେନା?
ନିଶ୍ଚିତ ଭାବେ କାଳବୈଶାଖୀ ଆପଣଙ୍କର ଯୋଉଟା ହିଟ୍ ଲୋ ହୁଏ, ମାନେ ଆପଣଙ୍କର ଟେମ୍ପରେଚର ଅଧିକା ରହିଲା ମାନେ କନଭେକ୍ଟିଭ ଆକ୍ଟିଭିଟି ହେଇକି ସେଠି ବର୍ଷା କରେ, ସେଇ ଜିନିଷଟା ମଝିରେ ମଝିରେ ହବ। ଆଜିର ମଧ୍ୟ ବର୍ଷା ପୂର୍ବାନୁମାନ ମେ ମାସ ପାଇଁ ଆପଣଙ୍କର ଓଡିଶା ପାଇଁ ହେଇଛି। କିଛି କିଛି ଜାଗାରେ ଆପଣଙ୍କର ସ୍ୱାଭାବିକରୁ କମ ବର୍ଷା ମଧ୍ୟ ସମ୍ଭାବନା ଅଛି ମେ ମାସ ପାଇଁ ମଧ୍ୟ। ଆପଣ ଯଦି ଦେଖିବେ ତ କାଳବୈଶାଖୀର ସମ୍ଭାବନା ନିଶ୍ଚିତ ରହୁଛି, କିନ୍ତୁ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମାନେ ଆପଣଙ୍କର ପଶ୍ଚିମା ଝଡ ଯୋଉଟା ଥିଲା ତାର ଚାନ୍ସେସ୍ ପୁଣି ମେର ଆଗାମୀ 2 ସପ୍ତାହ ପରେ କମ ସମ୍ଭାବନା ରହୁଛି।
ଓକେ, ଇଏ ଶ୍ରୀଯୁକ୍ତ ଜେନା, ଯେତେବେଳେ ମେ ମାସ ଆଗକୁ ଆସିବାକୁ ଯାଉଛି, ଖରାଦିନିଆ ବାତ୍ୟା ସମ୍ଭାବନା କେତେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭିନ୍ନ ଭିନ୍ନ ମଡେଲ ବର୍ତ୍ତମାନ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ମେର ଦ୍ୱିତୀୟ ସପ୍ତାହରେ, ମେର ପ୍ରଥମ ସପ୍ତାହରେ କ୍ଷମା କରିବେ, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଇଏ ନେଇ କିଛି ମଡେଲ ମଧ୍ୟ ଆକଳନ କରୁଛନ୍ତି। ଆପଣ ଏହାର ସମ୍ଭାବନା କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଲଘୁଚାପ ଏବଂ ଯୋଉ ବାତ୍ୟା ଜନିତ ପରିସ୍ଥିତି ଏଇଟା ସ୍ୱାଭାବିକ ମେ ମାସ ପାଇଁ। ଏବଂ ଆମେ ଯଦି ଦେଖିବା ବହୁତ ଗୁଡା ଲାର୍ଜ ସ୍କେଲ ଫେନୋମେନନ ଏଇଥିରେ ଇମ୍ପାକ୍ଟ କରେ। ଗୋଟେ ହଉଛି ଲାର୍ଜ ସ୍କେଲ ଫେନୋମେନନ ହଉଛି ଏମଜେଓ ବା ମେଡେନ ଜୋନିଆଲ ଓସିଲେସନ, ସେଟାକୁ ଯୋଉଟା କି ଆପଣଙ୍କର ବାତ୍ୟା ବା ବାଦଲ ଜନିତ ପରିସ୍ଥିତି ସୃଷ୍ଟି ପାଇଁ ସହାୟକ ହୁଏ। ସେଇଟା ବର୍ତ୍ତମାନ ଏଇ ଆଗକୁ 2-3 ଦିନ ପରେ ଆପଣଙ୍କର ଏଇ ଆପଣଙ୍କର 28 ଏପ୍ରିଲରୁ ମେ 4-5 ଭିତରେ ସେଇଟା ଆପଣଙ୍କର ବଙ୍ଗୋପସାଗର ଏବଂ ସରି ଆରବ ସାଗର ଏଣ୍ଡ ବଙ୍ଗୋପସାଗର ଯୋଉ ଫେଜ୍ ଅଛି ସେଇଟା ସେ ଅତିକ୍ରମ କରିକି ଯିବ। ତାର ଫେଜ୍ ଯୋଉଟା ଥାଏ 2, 3, 4 ଫେଜ୍ ଥାଏ, ଯୋଉଟା କି ଆପଣଙ୍କର ଭାରତ ମହାସାଗର ଉପରେ ରହିଥାଏ। ସେଇଠି ଆପଣଙ୍କର ଯେତେ ଏମଜେଓ ଫେଜ୍ ଟି ଅତିକ୍ରମ କରିକି ଯାଏ ସେତେବେଳେ ସେ ବାତ୍ୟା ସୃଷ୍ଟି ପାଇଁ ଗୋଟେ ଉପାଦାନ ହେଇଥାଏ ତ, ଏବଂ ସେଟା ବାଦଲ ସୃଷ୍ଟି କରାଇଥାଏ ବା କନଭେକ୍ଟିଭ ଆକ୍ଟିଭିଟି ବା ସାଇକ୍ଲୋଜେନେସିସ୍ ଯୋଉଟା ସବୁ ଟର୍ମ ଅଛି ସେଇ ପଦ୍ଧତି ପାଇଁ ସେ ସହାୟକ ହୁଏ। ଏବଂ ମୁଖ୍ୟତଃ ଏମଜେଓ ଯାହା ଆମର ଆଣ୍ଟିସିପେସନ ରହୁଛି ଏଇ ସପ୍ତାହରେ, ଆଗାମୀ 2 ସପ୍ତାହରେ ସେ ଭାରତ ମହାସାଗରରେ ରହୁଛି, ଯାହାର ପ୍ରଭାବରେ ଆପଣଙ୍କର କନଭେକ୍ଟିଭ ଆକ୍ଟିଭିଟି ନିଶ୍ଚିତ ଭାବେ ଅଧିକା ହବ। କିନ୍ତୁ ଏମଜେଓ ର ଦୁଇଟି ବଳ ଥାଏ, ଗୋଟେ ହେଉଛି ୱିକ୍ ଫେଜ୍ ଆଉ ଗୋଟେ ଷ୍ଟ୍ରଙ୍ଗ ଫେଜ୍। ବର୍ତ୍ତମାନର ପୂର୍ବାନୁମାନ ଅନୁସାରେ ଏମଜେଓ ୱିକ୍ ଫେଜରେ ରହିବାର ସମ୍ଭାବନା ଅଛି, ତ ତା ଦ୍ୱାରା କି ବାତ୍ୟାର ଯୋଉ ସଂଗଠନ ହେବାର ପ୍ରକ୍ରିୟା ମଧ୍ୟ କମ ଅଛି। ତ ଆଶା କରାଯାଉଛି ଯେ ଆଗାମୀ 2 ସପ୍ତାହରେ ମଧ୍ୟ ଯୋଉ ବାତ୍ୟା ହବ ଏମଜେଓ ୱିକ୍ ଫେଜ୍ ଥିବା ହେତୁ ମଧ୍ୟ ସମ୍ଭାବନା କମ ରହିଛି। ଯଦି ଆପଣଙ୍କର ଗୋଟେ
ଜେନା, ଯେମିତି ଆପଣ କହୁଛନ୍ତି ଯେ ବାତ୍ୟାର ରୂପ ନେବାର ସମ୍ଭାବନା କମ, 20% ଲେସ୍ ବୋଲି ମଧ୍ୟ କୁହାଯାଉଛି, ଯେମିତି ଆପଣ ମଧ୍ୟ କହୁଛନ୍ତି, କିନ୍ତୁ ମେ ମାସରେ ଯଦି ବାତ୍ୟାର ଇତିହାସକୁ ଦେଖିବା ଆମେ କଣ୍ଟିନ୍ୟୁଅସ୍, ଆପଣ 4 ବର୍ଷ କଥା ଦେଖନ୍ତୁ, ୟାସ୍ କଥା କୁହନ୍ତୁ, ଅମ୍ଫନ କଥା କୁହନ୍ତୁ, ଫନି କଥା କୁହନ୍ତୁ, ଇଏ ମେ ମାସରେ ବାତ୍ୟା ଯେଭଳି ଗୋଟେ ରେଗୁଲାର ଆକ୍ଟିଭିଟି ହେଇଗଲାଣି, ତାକୁ ନେଇ ଇଏ ଗୋଟେ ଭୟ ସଞ୍ଚାର ହେବା ସ୍ୱାଭାବିକ କି ବାତ୍ୟାର ରୂପ ନେଇପାରେ ଏବଂ ସମୟ ମଧ୍ୟ ଅଛି, ଏବେଠାରୁ କିଛି ଆକଳନ କରିବା ସଠିକ ହେବ କି ଶ୍ରୀଯୁକ୍ତ ଜେନା?
ନାଇଁ, ଏବେଠାରୁ ତ ଆମେ କଦାପି ଆକଳନ କରିବା ଅନୁଚିତ ହିଁ, because ଆମ ପାଖରେ ବହୁତ ସମୟ ଅଛି ଏବଂ ନିଶ୍ଚିତ ଭାବେ ଆମେ ଭାରତ ପାଣିପାଗ ବିଭାଗର ଆକଳନକୁ ହିଁ ମାନିକି ଚଳିବା। ବର୍ତ୍ତମାନର ଆକଳନ ଅନୁସାରେ ଦ୍ୱିତୀୟ ସପ୍ତାହରେ ଭାରତ ମହାସାଗର ଯୋଉ ବଙ୍ଗୋପସାଗର ଅଛି ସେଇଠି 30% ବା ଲେସ୍ ଚାନ୍ସେସ୍ ଅଛି ଗୋଟେ ସାଇକ୍ଲୋଜେନେସିସ୍ ବା ଯୋଉଟା କି ଡିପ୍ରେସନ ମାନେ ଆପଣଙ୍କର ଅବପାତର ଫର୍ମେସନ ହେବାର ଲେସ୍ ଚାନ୍ସେସ୍ ଅଛି 30%।
ନିଶ୍ଚିତ ରୂପେ ସହିତ ଜେନା, ଯେମିତି ଆପଣ କହୁଛନ୍ତି ଲଘୁଚାପ କ୍ଷେତ୍ରର ସମ୍ଭାବନା ଅଛି, କିନ୍ତୁ ଏହା ବାତ୍ୟାର ରୂପ ନେବ କି ନାହିଁ ଚାନ୍ସେସ୍ କମ୍, କିନ୍ତୁ ଏବେଠାରୁ ଆକଳନ କରିବା ମୁସ୍କିଲ। ତେବେ ମେ ମାସରେ ପ୍ରବଳ ଖରା ଅନୁଭୂତ ହେବ, ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଜାରି ହେବ, ଏପ୍ରିଲ ମାସରୁ ଅଧିକ ମଧ୍ୟ ହୋଇପାରେ, ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ବୃଦ୍ଧି ହେବ ଏବଂ ବାତ୍ୟାର ସମ୍ଭାବନା ମଧ୍ୟ ରହିଛି। ଯେହେତୁ ଲଗାତାର ବାତ୍ୟାର ଇତିହାସ ରହିଛି ମେ ମାସରେ, ତାକୁ ନେଇ ରାଜ୍ୟ ସରକାର ମଧ୍ୟ ବାତ୍ୟା ମୁକାବିଲା ନେଇ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆମ ସହିତ ଆଲୋଚନା କରିଥିବାରୁ।